ମୁଁ ଆଦିତ୍ୟର ମା କହୁଛେଁ ଯେ ଲାଇଭ୍ ଆସିଲି ଯେ ଲାଇଭ୍ରେ ନେଟୱାର୍କ ଲାଗି ବୋଲି ଲାଇଭ୍ ଆମର ଇନେ କ୍ଲିୟର ଆସୁନାହିଁ।
ଅଧାରୁ ଅଧା କହିଲେ ଅଧା।
ଅଧାରୁ କହିକିରି ମୁଁ ସେଟା ଇଏ କରିଦେଇଛି। ଆଉ ମୁଁ ଆଦିତ୍ୟର ମା କହୁଛି, ଯୋଉ ଚାରିଟା ସାକ୍ଷୀ ବାହାରିଛନ୍ତି, ସେ ଚାରି ଜଣଙ୍କୁ ଆଗ ପଲିଗ୍ରାଫି ଟେଷ୍ଟ କରାହଉ। ସେ ପଲିଗ୍ରାଫି ଟେଷ୍ଟ କଲେ ଜଣା ପଡିବ। କିନ୍ତୁ ଜୁଲାଇ 6 ତାରିଖ ସେମାନେ ସାକ୍ଷୀ ବାହାରିଛନ୍ତି, ଜାନୁଆରୀ 6 ତାରିଖ 7 ତାରିଖ ଆସିକିରି କହୁଛନ୍ତି କୋର୍ଟରେ ଚାରିଟା ସାକ୍ଷୀ। ଆଉ ଯୋଉ କ୍ରାଇମ ବ୍ରାଞ୍ଚଟା ତୁମେ ଯୋଉ ସମସ୍ତେ କହୁଛ, ଆଦିତ୍ୟ ମା ପା ଡରିକିରି ଅଛନ୍ତି, ଆମକୁ କେହି ଡରେନି, ଆମକୁ ଡରାଇଛି ଜିଆରପି ପୁଲିସ। ଆଉ ସେ ଜିଆରପି ପୁଲିସକୁ ବି ଜାରା କରାହଉ, ସେ ସତ କଥା ମିଳିବ। ସେଦିନ ଯଦି ସନ୍ଧାନୀ କୁକୁର ଆଣିଥାନ୍ତା ଜିଆରପି ପୁଲିସ, ତାହେଲେ ସେଦିନ ସଠିକ କଥା ଜଣା ପଡିବ। ଜିଆରପି ପୁଲିସ ନା ସବୁ ନାଟ, ଜିଆରପି ପୁଲିସର ସବୁ ଭୁଲ। ଆଉ ତୁମେ ଯେତେ ସମାଜସେବୀ ଭାଇମାନେ ଅଛ, ପୁଅମାନେ ଅଛ, ସମସ୍ତଙ୍କୁ ଆଦିତ୍ୟ ପାଇଁ ସମସ୍ତେ ମିଶିଛ। ମୁଁ ଆଦିତ୍ୟର ମା କହୁଛି, ସମସ୍ତଙ୍କର ମା କହୁଛି, ସମସ୍ତଙ୍କୁ ଇଏ କରୁଛି, ସମସ୍ତେ କେହି କାହାରି ଗୁଡ ଟଣାଟୁଣି ନ ହୁଅ, ଆଦିତ୍ୟ ପାଇଁ ସବୁ ଲଢ। ଆମ ଓକିଲ ଯୋଉ ଲଢିଛୁ, ଟଙ୍କାଟେ ବି ନଉନି, ପେନ୍ଟେ ବି କିଣିବା ପାଇଁ ପଇସା ମାଗୁନି, ତାଙ୍କୁ ଗାଡି ଭଡା ପଇସା ବି ଦଉନି। ସେ ଆମକୁ ନିଜେ ତାଙ୍କ ଗାଡିରେ ବସେଇକିରି ହାଇକୋର୍ଟକୁ ନେଇଥିଲେ। ସେମିତି ସମସ୍ତେ ସମସ୍ତଙ୍କ ଇଏରେ ଲଢ। ଆଦିତ୍ୟ ପାଇଁ ନ୍ୟାୟ ଦେବା ପାଇଁ ଚାହୁଁଛ, କେହି କାହାରି ଗୋଡ ଟାଣନି, କାହା ସାଙ୍ଗେ କେହି ଝଗଡା କରନି। ତୁମକୁ ଆଦିତ୍ୟ ମା, ଆଦିତ୍ୟର ମା, ମୁଇଁ ସମସ୍ତଙ୍କର ମା, କିନ୍ତୁ ସମସ୍ତେ ଆଦିତ୍ୟକୁ ନ୍ୟାୟ ଚାହୁଁଛୁ। ସେ ଚାରି ଜଣଙ୍କୁ ଆଗ ପଲିଗ୍ରାଫି ଟେଷ୍ଟ ହଉ, ତାପରେ ସେଇ ଜିଆରପି ପୁଲିସକୁ ପଚାରି ହଉ। ସେ ଯଦି ଜାନୁଆରୀ ଜୁନ 6 ତାରିଖ ସେ ଦେଖିଥିଲା, ସାକ୍ଷୀ ମାନେ ତାକୁ କହିଥିଲେ, ସେ ଆଜି ଜୁଲାଇ ଜାନୁଆରୀ ଜୁଲାଇ 6 ତାରିଖ ସେ ଦେଖିଥିଲା, ତାହେଲେ ଜାନୁଆରୀ 7 ତାରିଖ ସେ କେମିତି ସେ ସାକ୍ଷୀ ମାନେ ଆସିଲେ? ଏତେ ଦିନ କଣ କରୁଥିଲା? ମାସେ ପରେ କରିଲା ପରେ ତାପରେ ସେ ଜିଆରପି କୁ, କ୍ରାଇମ ବ୍ରାଞ୍ଚ କୁ କାହିଁକି ଦଉଥିଲା? ସବୁ ସାକ୍ଷୀ ପ୍ରମାଣ ତ ତା ହାତରେ ଥିଲା। ତାକୁ ଆଗ ଜାରା ହଉ, ଜିଆରପି କୁ ଜାରା ହଉ, ସେ ଚାରି ଜଣଙ୍କୁ ପଲିଗ୍ରାଫି ଟେଷ୍ଟ ହଉ, ତାପରେ ଯାଇ ସତ୍ୟ ପ୍ରମାଣ ଜଣା ପଡିବ। ଆଉ ଭାଇ ଯେତେ ପୁଅ ମାନେ ଅଛ, ସମସ୍ତେ କାହାରି ଗୁଣ କେହି ଟାଣନି, ସମସ୍ତେ ମିଶିକିରି ଆମ ଓକିଲ ଭଳିଆ ଲଢ। ଆମ ଓକିଲ ଯେମିତି କାହାକୁ ଚାହୁଁନି, ସେ ନିଜର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆଦିତ୍ୟ ପାଇଁ ଲଢିବି ବୋଲି କହୁଛନ୍ତି। ତୁମେ ମାନେ ବି ଆଦିତ୍ୟକୁ ଯଦି ଭାଇ ବୋଲି ଦେଖୁଛ, ମତେ ମା ବୋଲି ଦେଖୁଛ, ତୁମେ ବି ଶେଷ ରକ୍ତ ବିନ୍ଦୁ ଥିବା ପାଇଁ ଆଦିତ୍ୟ ପାଇଁ।